ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସନବାଗସାହି ପ୍ରାଥମିକ ବିଦ୍ୟାଳୟରେ ଶିଶୁମାନଙ୍କ ନ୍ୟାଯ୍ୟ ଅଧିକାର ଓ ସୁରକ୍ଷା ଅଧିନିୟମ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିନିୟମ 2012 ଧାରା ଅନୁଯାୟୀ ଯାଜପୁର ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଝଲପଡ଼ା ଗ୍ରାମର ସନବାଗ ସାହି ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସୁରକ୍ଷା ଅଧିନିୟମ କର୍ମଶାଳା ଓ ବୈଠକ ହୋଇଛି। ବକ୍ତବ୍ୟରେ ଯାଜପୁର ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାରୀମାନେ ଶିଶୁମାନଙ୍କ ଅଧିକାର ଆଇନ ଉପରେ ସୁନ୍ଦର ଟିପ୍ପଣୀ ପ୍ରଦାନ କରିଥିଲେ। ପରେ ପରେ ଯାଜପୁର ଜିଲ୍ଲାର ସହ ଶିକ୍ଷା ଅଧିକାରୀ ନିର୍ମଳ ଚନ୍ଦ୍ର ଜେନା ସରକାରଙ୍କ ଅଧିନିୟମ ସହିତ ଶିଶୁମାନଙ୍କ ଅଧିକାର ଓ ପିତାମାତାଙ୍କ କର୍ତ୍ତବ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିବା ସହିତ ଶିଶୁ ସୁରକ୍ଷା ଆନ୍ତର୍ଜାତୀୟ ଆଇନ, ଶିଶୁ ଅଧିକାର ଏବଂ ଭାରତୀୟ ସମ୍ବିଧାନ, ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା, ଶିଶୁ ଶ୍ରମ ବିରୋଧୀ ଆଇନ ଉପରେ ମତ ପ୍ରଦାନ କରିଥିଲେ। ସେପରି ଭାବେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ଆଇନ, ଶିଶୁ ଶିକ୍ଷା ଅଧିକାର ଆଇନ, ଶିଶୁ ସୁରକ୍ଷା ଆୟୋଗ ଅଧିନିୟମ 2005, ଯୌନ ଅପରାଧରୁ ଶିଶୁଙ୍କୁ ସୁରକ୍ଷା ଉପରେ ବକ୍ତବ୍ୟ ପ୍ରଦାନ କରାଯାଇଥିଲା। ଏଥିସହିତ କିଶୋର ଆଇନ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ନାୟକ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଶିଶୁ ମଙ୍ଗଳ କମିଟିର ସଦସ୍ୟ ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବୟସ୍କ ବ୍ୟକ୍ତି ଶିଶୁମାନଙ୍କୁ ସୁନ୍ଦର ଭାବରେ ଏହିସବୁ ବିଷୟରେ ବୁଝାଇଥିଲେ। ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ନାୟକ, ବର୍ତ୍ତମାନ ସରପଞ୍ଚ ନିର୍ମଳ ସାମଲ, ସାନବାଗ ସାହି ପ୍ରାଥମିକ ବିଦ୍ୟାଳୟର ଚିତ୍ତରଞ୍ଜନ ବେହେରା, ସମାଜସେବୀ ଶ୍ରୀମତୀ ଭାରତୀ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଶିଶୁ ଅଧିକାର ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆରମ୍ଭରୁ ଶିଶୁଙ୍କ ଉଦ୍ଦେଶ୍ୟରେ ଭକ୍ତିଭରା ଭଜନ ମାଧ୍ୟମରେ ଶିଶୁ ଓ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା। ଉକ୍ତ ଶିଶୁ ଅଧିକାର କର୍ମଶାଳାକୁ ଝଲପଡ଼ା ଗ୍ରାମର ସାନବାଗ ସାହିର କର୍ମକର୍ତ୍ତା ରବୀନ୍ଦ୍ର କ୍ଲବ ଓ ମାସୁମ ଗ୍ରୁପର ଅଧ୍ୟକ୍ଷ ମଣ୍ଟୁ ଦାସ, ବାପୁଜୀ ଜେନା, ପ୍ରକାଶ ସାହୁ, ଗ୍ରାମର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମବାସୀ ବୃନ୍ଦ ଯୋଗଦେଇ ଉକ୍ତ ଶିଶୁ କର୍ମଶାଳା ଓ ଶିଶୁ ଅଧିକାର କର୍ମଶାଳାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶିଶୁମାନଙ୍କୁ ଯୌନ ଉତ୍ପୀଡ଼ନ ଦେବା ଏକ ଜଘନ୍ୟ ଅପରାଧ। କମ୍ପ୍ୟୁଟର, ଇଣ୍ଟରନେଟ୍, ପ୍ରଯୁକ୍ତି ବିଜ୍ଞାନ ଆଦି ନିୟମ ଧାରା 67B ଅନୁଯାୟୀ ଦଣ୍ଡବିଧାନ କରାଯାଇଛି। ଶିଶୁର ସୁରକ୍ଷା ଭାରତୀୟ ପିଙ୍ଗଳ କୋର୍ଟ ଅନୁଯାୟୀ ଦଫା 82, 83, 293, 305, 312 ଉକ୍ତ ଆଇନ ଧାରାରେ ଶିଶୁଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି। ସେହିପରି 363 ଧାରା କ ଅନୁଯାୟୀ ଶିଶୁ କୌଣସି ସର୍ବସାଧାରଣ ସ୍ଥାନରେ ନୃତ୍ୟ, ଗୀତ, ଭବିଷ୍ୟବାଣୀ, ଯାଦୁ, ମୁଠି ସଂଗ୍ରହ, ପ୍ରଦର୍ଶନ, ଭିକ୍ଷା ମଗାଇବା ଆଦି 16 ବର୍ଷରୁ କମ୍ ଓ 18 ବର୍ଷରୁ କମ୍ ନାବାଳକ ନାବାଳିକା ସୁରକ୍ଷା ପ୍ରଦାନ କରାଯାଇଛି।
ଯଦି ସେ ଶାରୀରିକ ଶିକ୍ଷା ଏ ନାପକିନ୍ ୟୁଜ୍ କଥାଟା କରାଯାଏ, ତାହେଲେ ମଧ୍ୟ ସେଥିପାଇଁ ମଧ୍ୟ ଅନେକ ଉପକାର ଅଛି। ବିବାହ କଥା କହିଲା ବେଳେ ଆଉ କଣ ପ୍ରିଭେଣ୍ଟ ଆମେ ପଞ୍ଚାୟତ ମାନଙ୍କରେ ନେଇପାରିବା? ପଞ୍ଚାୟତ ମାନଙ୍କରେ ଏବେ ସବୁ ଗୁଡ଼ିଏ କଲ୍ୟାଣ ମଣ୍ଡପ ଗଢ଼ି ଉଠିଲାଣି ଅନେକ। ବର୍ତ୍ତମାନ ଦେଖିବେ ସବୁ ଅଛି ଧର୍ମାନୁଷ୍ଠାନ, ସେ ମହାଦେବ ମନ୍ଦିର ହଉ, ଗୋପୀନାଥ ମନ୍ଦିର ହଉ ବା କିଛି ଆଶ୍ରମ ହଉ, ସେଠି ମଧ୍ୟ ବିବାହ ବର୍ତ୍ତମାନ ହଉଛି। ପଞ୍ଚାୟତରେ କେତେ ଟେଣ୍ଟ ହାଉସ ଅଛି? ସରପଞ୍ଚ ମାନଙ୍କୁ ସକଳ ନମ୍ରତାର ସହିତ ନିବେଦନ କରିବି, ସେମାନେ ତାଙ୍କ ପଞ୍ଚାୟତରେ କେତେଟି ଟେଣ୍ଟ ହାଉସ ଅଛି ତାକୁ ଦେଖନ୍ତୁ। ସେ ଟେଣ୍ଟ ହାଉସ କାମ କଣ ହୁଏ? ଅଷ୍ଟପ୍ରହରୀରେ ଆସେ, ବିବାହ ସାଥିରେ ମଧ୍ୟ ଆସେ, ମୃତାହାରେ ବି ଆସେ। ମୃତାହାର ସବୁ ତ ଧଳା, ଆଉ ସେ ଜାଣିନି, କିନ୍ତୁ କାହିଁକି ଟେଣ୍ଟ ହାଉସଟା ଦେଖିବେ ବିବାହ ପାଇଁ କେତେଟା ସେ ଏଥର କଲ୍ ଗ୍ରହଣ କରିଛି ତାଙ୍କ ପଞ୍ଚାୟତରେ ବା ଆଖପାଖ ପଞ୍ଚାୟତରେ, ସେ ଟେଣ୍ଟ ହାଉସ କେତେଟା କଲ୍ ନେଇଛି, ସେଇଠି ତାଙ୍କୁ ମଧ୍ୟ ଆୱାରନେସ୍ କରାଯିବ, ସେ ଆଗେ ନିଅନ୍ତି। ତାଙ୍କୁ ମଧ୍ୟ ମୁଁ ନିବେଦନ କରିଛି। ଏଥର ଯୋଉ ଯାଇଥିଲୁ ଆମେ ତାଲିମ, ସେଠି ଏକ ପ୍ରସ୍ତାବ ନେଇ ମଧ୍ୟ ଗୃହୀତ ହେଲା, ମତେ ବଡ ଖୁସି ଲାଗିଲା। ମୁଁ ଦିଟି କଥା ସେଠି କହିଲି, ସବୁ କଲ୍ୟାଣ ମଣ୍ଡପ ଆଉ ଟେଣ୍ଟ ହାଉସ ସେମାନଙ୍କୁ ଆଗେ ସଚେତନ କରିବା ଦରକାର। ଯଦି ସେ ଜାଣିବ 18 ବର୍ଷ ପୂର୍ବରୁ ବାହାଘର ହଉଛି, ସିଏ ସେଠି ମନା କରିବ। ଯଦି ସେ ସେଠି ତାର ଭଡା ନେଲା, ଆଡଭାନ୍ସ ନେଲା, ଆଡଭାନ୍ସ ଓଡ଼ିଆ କହୁଛି, ସରପଞ୍ଚ ଭାଷାରେ ତଗାବି, ଆପଣଙ୍କ ଭାଷାରେ ତଗାବି, ଅଗ୍ରିମ ନାହିଁ, ଆପଣଙ୍କ ଶବ୍ଦଟା ତଗାବି। ଅଗ୍ରିମ ହଉଛି ଆମ ସମସ୍ତଙ୍କର ଭାଷା। ସରପଞ୍ଚ କହିଲେ ଆପଣ କହିଲେ ଦେଖିବେ ତଗାବି ଲେଖା ହେଇଥିବ। ଯଦି ସେ ତଗାବି ନେଲା ବା ଆଡଭାନ୍ସ ନେଲା, ତା ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯିବ। କିନ୍ତୁ ହଠାତ୍
କେବଳ ପାଠ ପଢିବା ଠିକ ଅଛି, ସରକାର କଲେ ସଭିଏଁ ପଢନ୍ତୁ, ସଭିଏଁ ପଢନ୍ତୁ, ଆମେ ତା ଦେହରେ ଚାଲିଲେ। ଆମ ପାଇଁ ସରକାର ଧାରା ତିଆରି କରୁଛନ୍ତି, କିନ୍ତୁ ସେ ଧାରାରେ ଆମକୁ ଚାଲିବାକୁ ପଡିବ। ସଚେତନ ମୁଖ୍ୟ କଥା। ତେଣୁ ଆମେ ଖାଲି ପାଠ ପଢିଦେଲେ ହବନି, ଆମ ପିଲା କେମିତି ଶାରୀରିକ ମାନସିକ ଶୋଷଣ ହଉଛି। ଆପଣମାନେ ସମସ୍ତେ ପ୍ରାପ୍ତବୟସ୍କ ଲୋକ, ସମସ୍ତେ ଅନୁଭବ କରିପାରୁଥିବେ। ପିଲାଟି କଲେଜ ଛାଡ଼ନ୍ତୁ, ସ୍କୁଲରେ ଆମେ ଛାଡ଼ିଦେବା, ସ୍କୁଲରେ 6 ଘଣ୍ଟା ପାଠ ପଢିଲେ।
ପାଠ ପଢ଼ିଲା ପରେ ଆମ ଛୁଆଟି କ'ଣ କରୁଛି, କେମିତି ଚଳୁଛି, ତାର ମାନସିକ ଅବସ୍ଥା କେମିତି, ତାକୁ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯାହାଦ୍ୱାରା କି ସେ ପିଲା ଯୋଉଠି ଆମଠୁ କିଛି ଆଶା କରୁଥିବ କି ତା ମାନସିକ ସ୍ତରରେ ସେ କୋଉଠି ଡିପ୍ରେସନ ଆସୁଥିବ, କୋଉଠି ହତାଶ ଭାବ ଆସୁଥିବ, ଆମେ ତାକୁ ସେ ସାହାଯ୍ୟ କରିବାକୁ ପଡ଼ିବ। ସେ ସାହାଯ୍ୟ ବଳରେ ସେ ଆଗକୁ ଆଗକୁ ମାଡ଼ି ଚାଲିବ ଏବଂ ତାର ଯେତିକି ବୁଦ୍ଧି ଥିବ, ସେ ଆମଠୁ କିଛି ବୁଦ୍ଧି ଗେନ୍ କଲା ପରେ ତାର ବୁଦ୍ଧି ଦୁଇ ଗୁଣିତ ହେଇଯିବ, ଯାହାଦ୍ୱାରା କି ସେ ମାର୍କେଟରେ ଖୋଲା ଭାବରେ ଚାଲିପାରିବ। ଆଉ ସ୍ୱାଧୀନତା ଦେବା, ପିଲାଙ୍କୁ ସ୍ୱାଧୀନତା ଦେବା, କିନ୍ତୁ ଠିକ ଭାବରେ, ଠିକ ଢଙ୍ଗରେ।
ଏବଂ ସେ ୟୁନିଟର ଜଣେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରହିବା ସହିତ ଆଇନ ଅଧିକାରୀ, ପରାମର୍ଶଦାତା ଏବଂ ଆଉ ସୋସିଆଲ ୱାର୍କର, ଏମାନେ ସବୁ ରହିବେ 11 ଜଣ ସଦସ୍ୟ। ତା ସହିତ ଆମ ଆସିବା ପୂର୍ବରୁ, ଏଇ ଶିଶୁ ସୁରକ୍ଷା ବିଭାଗ ହେବା ପୂର୍ବରୁ 2013 ମସିହାରେ କାର୍ଯ୍ୟକାରୀ ହେଲା ଆମ ଜିଲ୍ଲାରେ। ତା ପୂର୍ବରୁ ଶିଶୁ ମଙ୍ଗଳ କମିଟି ରହିଥିଲା, ଯାହାର ସଦସ୍ୟ ଆଜି ଆପଣଙ୍କ ମଞ୍ଚରେ ବସିଛନ୍ତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି। ତାଙ୍କର କାମ ହେଉଛି ଯତ୍ନ ଓ ସୁରକ୍ଷା ଲୋଡୁଥିବା ଶିଶୁମାନଙ୍କୁ ଆବଶ୍ୟକୀୟ ଥଇଥାନ, ନ୍ୟାୟ ପ୍ରଦାନ କରିବା ଏବଂ ଯତ୍ନ ସୁରକ୍ଷା ଲୋଡୁଥିବା ଶିଶୁ କେଉଁମାନେ। ଏବଂ ପ୍ରଥମେ ମୁଁ ଆପଣ
ମାଧ୍ୟମରେ ଏବଂ ଆମର ଶିକ୍ଷାନୁଷ୍ଠାନ ମାଧ୍ୟମରେ ଶିଶୁମାନଙ୍କୁ ପ୍ରକୃତ ସୁରକ୍ଷା ଯୋଗାଇ ଦେଇପାରିବେ, ସେ ତାର ପ୍ରତିଫଳିତ ହେବ ଆମର ନ୍ୟାସନାଲ ଯୋଉ ୱେବସାଇଟ ରହିଛି ସେଠି ପ୍ରତିଫଳିତ ହେବ। ଆମ ଏବଂ ସମସ୍ତ ପୁରପଲ୍ଲୀରେ ଲୋକମାନେ ଅନ୍ତତଃପକ୍ଷେ ସଚେତନ ହେବେ, ଏଇସବୁ କାର୍ଯ୍ୟକ୍ରମକୁ ଆଗେଇ ନେବା। ଏବଂ ଯାହା ରହିଛି ଗୋଟିଏ କଥା ଆମର ରହିଛି, ଯୋଉ RCFC କଥା କହୁଥିଲି ଏବଂ RTE କଥା କହୁଥିଲି, ଜାତୀୟ ଆମର ଶିକ୍ଷା ଅଧିକାର ଅଧିନିୟମ, ସେଥିରେ ରହିଛି ପିଲାମାନଙ୍କୁ ତିନିଟା କଥାରେ ଆମେ ଯୋଗାଇବା ଯେ କଣ ସେମାନେ ବିକଶିତ ହେବା ପାଇଁ, ଗୋଟେ ସମୃଦ୍ଧ ନାଗରିକର ବିକଶିତ ହେବା ପାଇଁ ସେମାନଙ୍କର ଶାରୀରିକ ବିକାଶ ଘଟାଇବା ଏବଂ ମାନସିକ ବିକାଶ ଘଟାଇବା, ଆବେଗିକ ବିକାଶ ଘଟାଇବା।
କହିବା ପାଇଁ ଆମେ ଏଠି ବସିଛେ। ଗୋଟେ ନୂଆ ଶବ୍ଦ ଆପଣଙ୍କୁ ନିଶ୍ଚିତ ଲାଗୁଥିବ, କିନ୍ତୁ ନିଶ୍ଚିତ ନୂଆ ଲାଗିଲେ ମଧ୍ୟ ସବୁଦିନ ଏଟା ଘଟଣାଟା ଆପଣମାନେ ଘଟୁଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି, ଯାହାର ପରିପ୍ରେକ୍ଷୀ ଆପଣମାନେ ବହୁତ ହଇରାଣ ହଉଛନ୍ତି। ଏ ଅଫିସରୁ ସେ ଅଫିସ ବେଳ ପଡ଼ିଲେ ଆପଣଙ୍କୁ ମଧ୍ୟ ବହୁତ ସମସ୍ୟାର ସମାଧାନ ସମ୍ମୁଖୀନ ହେବାକୁ ପଡୁଛି, ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ଯୋଉ ଏକ୍ସପର୍ଟ ଅଛନ୍ତି, ଆଜି ତ ମୁଁ ବହୁତ ଖୁସି କି ଜଣେ ଶିଶୁ ସୁରକ୍ଷା ୟୁନିଟର ଅଧିକାରୀ, ସବୁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ଜଣେ ଶିକ୍ଷା ଅଧିକାରୀ ଅଛନ୍ତି, ଜଣେ ଶିଶୁ ମଙ୍ଗଳ କମିଟି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।